महात्मा गांधी की जय। महात्मा गांधी की जय। महात्मा गांधी की जय। लाल बाल पाल की जय। लाल बाल पाल की जय। लाल बाल पाल की जय। वंदे वंदे वंदे
ମାତରମ୍। ମାତରମ୍। ମାତରମ୍।
ଧନ୍ୟବାଦ। ଆଜି ଦେଶର 75ତମ ଜୟନ୍ତୀ, 75 ବର୍ଷ ଶେଷ ହେଇଛି, 76ତମ ଜୟନ୍ତୀ ଆଜିଠୁ ଆରମ୍ଭ ହେବ। ଆମେ 75 ଦିବସ ପାଳନ କରୁଛୁ ଏବଂ ସମଗ୍ର ଦେଶ ଆଜି ଅମୃତ ମହୋତ୍ସବ ନାଁରେ ସମଗ୍ର ଦେଶ ଆଜି 75ତମ ପୂର୍ତ୍ତି ପାଳନ କରୁଛି। ଆମେ ଦୀର୍ଘ 75 ବର୍ଷ ତଳୁ ଯେଉଁ ଶୋଷିତ ହେଇଛୁ, ଯେଉଁ ଅତ୍ୟାଚାରିତ ହେଇଛୁ, ଇଂରେଜ ଶାସନର କବଳରୁ ନିଜକୁ ମୁକ୍ତ କରିବା ପାଇଁ ଆମ ଦେଶର ହଜାର ହଜାର ମହାମନୀଷୀ ବିପ୍ଳବୀ ଯେଉଁମାନଙ୍କ ରକ୍ତରେ, ଯେଉଁମାନଙ୍କ ବଳିଦାନରେ ଆମେ ଆଜି ସ୍ୱାଧୀନତା ପାଇଛୁ, ସେଇ ତ୍ରିରଙ୍ଗା ପତାକା ଆଜି ଆମ ଦେଶରେ ଫରଫର ହୋଇ ଉଡ଼ୁଛି। ଆଜି ପ୍ରତ୍ୟେକ ପୁରପଲ୍ଲୀଠାରୁ ଆରମ୍ଭ କରି ପ୍ରତ୍ୟେକ ଘର ଲୋକଙ୍କର ଘରଠାରୁ ଆରମ୍ଭ କରି ସହର ବଜାର ଦୋକାନ ଘାଟ ପ୍ରତ୍ୟେକ ସରକାରୀ ଦପ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆଜି ଆମ ପତାକା ଆଜି ଫରଫର ହୋଇ ଉଡ଼ୁଛି। ଆମେ ଆଜି ଏକ ବିଶ୍ୱର ଏକ ବୃହତ ଶକ୍ତି ଭାବରେ ମଧ୍ୟ ଉଭା ହେଇଛୁ ଏବଂ ଏସବୁ ଭିତରେ ତଥାପି ଆମ ଦେଶରେ ବେକାରୀ ଅଛି, ଦାରିଦ୍ର୍ୟ ଅଛି, ଅଭାବ ଅଛି, ଅନାଟନ ଅଛି, ଦରବୃଦ୍ଧି ଅଛି, ଭୟଙ୍କର ସ୍ଥିତି ମଧ୍ୟ ଦେଶରେ ଅଛି। କିନ୍ତୁ ଏସବୁ ସତ୍ତ୍ୱେ ଆମେ ଏକ ବିକଶିତ ରାଷ୍ଟ୍ରରେ ପରିଣତ ମଧ୍ୟ ହେଇଛୁ ଏବଂ ଏହି ବିକଶିତ ରାଷ୍ଟ୍ରକୁ ମର୍ଯ୍ୟାଦା ରକ୍ଷା କରିବା ପାଇଁ, ଦେଶର ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବକୁ ରକ୍ଷା କରିବା ପାଇଁ, ଏଇ ଆମେ ପୁଣି ଅଖଣ୍ଡ ଭାରତବର୍ଷର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଏକ ବଜ୍ର ଶପଥ ନେବା। ସେ ହେଉଛି ଆଜିର ସ୍ୱାଧୀନତା ଦିବସରେ ଆମ ପାଇଁ ଉତ୍ସର୍ଗୀକୃତ ମନୋଭାବ ହେଉ। ଏହି ମନୋଭାବକୁ ଆପଣମାନେ ସମସ୍ତେ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ, ଏହି ପତାକାକୁ ସେମିତି ଉପରେ ଉଡ଼େଇବା ପାଇଁ ଆମ ପାଇଁ ଯାହା ତ୍ୟାଗ, ଯାହା ବଳିଦାନ ଆମକୁ ଦେବାକୁ ପଡ଼ିବ, ତାହା ଆମେ ଦେଇ ଆମ ଦେଶକୁ ଆମେ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ। ଜୟ ହିନ୍ଦ।
ବିଶ୍ରାମ।
ଚલો, ଗୋଟେ ଲାଇନ୍ ତ ଚାଲିବ।